ପୀୟୂଷଙ୍କ ସାଙ୍ଗରେ ସେଠି ଲଢ଼େଇ ହବ ଖଣ୍ଡଗିରିରେ?
ଆଁ? ସିଏ ଗୋଟେ ଚଇନ ଲୋକଟା ତ, ତା ସାଙ୍ଗରେ ମୁଁ କମ୍ପିଟିସନ୍ ପକେଇବି? ସିଏ ନଥିବ ଟୋଟାଲ। ବିଗତ ଦିନରେ 9 ମାସ ପୂର୍ବରୁ ତାର ଗୋଟେ ମରମ କଥାଟେ କହିଦେଇଥିଲି ବୋଲି ତାର ଗରମ ହେଇଯାଇଥିଲା। ଏବେ ବି ମେସେଜ୍ ମୋ ପାଖରେ ଅଛି, ଦେଖେଇଦେବି। ସିଏ ମୋତେ କ'ଣ କହିଥିଲା, ମୁଁ ତାକୁ କ'ଣ କହିଛି। ସିଏ ତା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ସିଏ ମୋ ଶତ୍ରୁମାନଙ୍କ ସାଙ୍ଗେ ଯାଇ ଦାନ୍ତ କିଲଉଛି, ଯେଉଁମାନେ ତାକୁ ଶୋଧିଥିଲେ। ସିଏ ବର୍ତ୍ତମାନ ହେ ଫେ ଫେରେ ତାର ଜୀବନ ବିତୁଛି। ମୋଠୁ ସାଇଡ଼୍ ହେଇକି ସିଏ ତାର ବୁଲୁଛି। ମୋତେ ମୁଁ ବରଂ ଉପରେ ପଡ଼ିକି ତାକୁ ମଝିରେ ଗୋଟେ ମେସେଜ୍ କରିଥିଲି, ସେ ମେସେଜ୍ର ରିପ୍ଲାଏ ଦେଲାନି। 3 ଦିନ ପରେ ଯାଇକି ଦାନ୍ତ ଛୋଡ଼ିକି ଗୋଟେ ମେସେଜ୍ ଦେଉଛି। ତା ମାନେ କ'ଣ? ତୁ ଆର୍ଟିଷ୍ଟ ଚୋଦଉଛୁ, ତୁ ବାଳ ସାଙ୍ଗ ଦେଖାଉଛୁ ତୁ। ତାର ଭାଗ୍ୟ ଯେ ରାଣୀ ପଣ୍ଡା ତାକୁ ସାଙ୍ଗ ବୋଲି ହୃଦୟରୁ ମାନିଛି, ସେଇଟା ତାର ମାନେ ଇଏ।
ଅପା, ଆପଣଙ୍କ କହିବା କଥା ଯେ ପୀୟୂଷ ଏମିତି ନିରୀହ ଚେହେରାରେ ଦି ଦି ଜଣ ମାଲିକଙ୍କୁ ପଟି ଚଢ଼େଇ ଦେବେ?
ହଁ, ଆଗରୁ ବି ଆଉ ଗୋଟେ ମାଲିକ ପାଖରେ ଥିଲା, ସେ ମାଲିକଠୁ ବି ସେଠୁ ଆଇଛି। ପୁଣି ଆଉ କିଛି ଦିନ ପରେ ଦେଖିବ ଏ ମାଲିକ ସାଙ୍ଗରେ ବି ତାର ପୁଣି ଅପଡ଼ ହବ। ତମମାନେ ଯିବ ତାଙ୍କ ଘରେ ମସିଣା ପକେଇ, ଇଏ ଟେଣ୍ଟ ଫେଣ୍ଟ ଟାଣି ପୁଣି ଯିବ। ପୁଣି ପୀୟୂଷଙ୍କର ହେଲା ପୁଣି ଅମିକେଇ ପୁରା ପାଟି ଭିତରେ ସବୁ ପୁରେଇକି ତମେ ବି ଯାଇକିରି ପୁଣି ଆଉଥରେ ବାବା। କିନ୍ତୁ ମୋତେ କାହିଁକି ଲାଗୁଛି ଯେ ପୀୟୂଷଟା ଗୋଟେ ସେଲଫିସ୍ ହେଇଗଲାଣି। ମାନେ ସେ ବହୁତ ଆର୍ଟିଫିସିଆଲ ଅଭିନୟ କରୁଛି, ଆଉ ମାନେ ମିଛକୁ ଘୋଡ଼େଇବା ପାଇଁ, ଗୋଟେ ମିଛକୁ ଘୋଡ଼େଇବା ପାଇଁ ବହୁତ ମାନେ ଇଏ କରୁଛି, ବହୁତ ମାନେ ନିଜର ସ୍ୱାଭିମାନକୁ ବଳି ପକେଇ ଦେଉଛି। ମୋତେ ଏଇଟା ଫିଲ୍ ହେଉଛି।
କହୁଛନ୍ତି ପୀୟୂଷ ତ୍ରିପାଠୀ ନାଟକ କରୁଛି, ସେପଟେ କହୁଛନ୍ତି ପୀୟୂଷ ତ୍ରିପାଠୀକୁ ମୁଁ ବାହା ହେଇଯିବି।
ଆରେ ଆରେ ଶୁଣ, ମୋ କଥା ଶୁଣ, ପର୍ସନାଲ ଆଉ ପ୍ରଫେସନ ଭିତରେ ଆକାଶ ପାତାଳ ଫରକ।
ହଁ, ଠିକ।
ମୁଁ ତା ପର୍ସନାଲ କଥାଟାକୁ କହୁନି, ମୁଁ ତା ପ୍ରଫେସନକୁ କହୁଛି। ସେ ପ୍ରଫେସନରେ ସେ ଯେମିତି ହଉଛି ମୁଁ କହୁଛି, ଆଉ ପର୍ସନାଲ
ପର୍ସନାଲି ବି ତ ସେ ସେଇଭଳିଆ ନା?
ନା, ପର୍ସନାଲ ସେ ସେଇଭଳିଆ ନୁହଁ।
ସେ କୋଉ ଭଳିଆ?
ପର୍ସନାଲ ଅଲଗା, ପ୍ରଫେସନାଲ ଅଲଗା।
ପର୍ସନାଲି ଅଲଗା ସେ?
ହଁ।
ତାକୁ ମାରପିଟ କରନ୍ତି ନା କଣ?
ଆଲୋ, ମାରପିଟ କାହିଁ କରିବ? ତମେ ବୁଝିପାରୁନ ବା କହିଲେ ହାତର ଦିଟା ଦାନ୍ତ, ଦେଖିବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ସିଏ ହଉଛି ବର୍ତ୍ତମାନ ସେ ସେଇ ଟ୍ରିକଟା ଧରି ନେଇଛି।
ହଉ, ଆପଣ ଯେତେବେଳେ ତାଙ୍କ ସହିତ ଫୋନରେ କଥା ହୁଅନ୍ତି, ସେ ଆପଣଙ୍କ ସହିତ କେମିତି କଥା ହୁଅନ୍ତି?
ମୋ ସାଙ୍ଗରେ?
ହଁ।
ଓହ ରେ କୁଡ଼ିରେ ଭଲ ଅମୁକ ସବୁ। ହଁ, ଆଉ ମିଡ଼ିଆ ଆଗରେ ରାଣୀଟା ଭାରି ଭଲ ଝିଅ।
ପାଗଳିଟା।
ପାଗଳିଟା ସିଏ। ମତେ ମୋ ସାଙ୍ଗରେ ସାମ୍ନାସାମ୍ନି ଦେଖିଲେ କୁଣ୍ଡା କୁଣ୍ଡି ଉଡ଼ା ଉଡ଼ି ଭାଷା ଭାଷା ଉଡ଼େ ଆକ୍ରାନ୍ତ ହବୁ। ମିଡ଼ିଆ ଆଗରେ ଆଇଲା ବେଳକୁ ସେ ପୁରା ଅତି ନିରୀହ ହେଇଯାଉଛି। କାହିଁ ଏମିତି ହଉଛି ମୁଁ ବି ଜାଣିପାରୁନି। ମୁଁ ସେମିତି ହେଇପାରିବିନି ମୋ ସାତ ଜନ୍ମ।
ଆପଣଙ୍କ ମତରେ ଅନୁଭବ ମହାନ୍ତି, ପୀୟୂଷ ତ୍ରିପାଠୀ ଦି ଜଣ ଯାକ ସମାନ?
ସେ ଦି ଭାଇ।
କିଏ କିଏ?
ଦି ସାଙ୍ଗ। ଅନୁଭବ ମହାନ୍ତି ଆଉ ପୀୟୂଷ ତ୍ରିପାଠୀ ଦି ସାଙ୍ଗ, ଦି ଭାଇ। ଆର୍ଟିଫିସିଆଲ ଅଭିନୟରେ ମାଷ୍ଟର, ସତ କଥା କହୁଛି। ତା ସାଙ୍ଗରେ ଟିକେ ଟିକେ କଳା ଟିକେ ଛିଞ୍ଚା ହେଇଯାଇଛି ଆମ ବର୍ଷା ଦେଇଙ୍କ ଉପରେ। ତାଙ୍କର ବି ସେଇଭଳିଆ କିଛି କିଛି ଜାଗାରେ ସେ ଅତି ଆର୍ଟିଫିସିଆଲ ଆକ୍ଟିଂ।
କାହାକୁ ତ ଛାଡ଼ି ଦିଅନ୍ତୁ।
ଆଲୋ, ସତରେ ଯୋଉଟା ମୁଁ ରିଅଲାଇଜ୍ କରୁଛି, କେହି କହୁନାହାନ୍ତି, କେହି କୁହନ୍ତିନି, କାହିଁକିନା ସତକୁ କେହି ସାମ୍ନା କରନ୍ତିନି। ସତ କହିବାକୁ ସଡ଼ୁ ଗାଣ୍ଡି ଫାଟେ ବୋଲି ସେଥିପାଇଁ ସତ କଥା କି କହନ୍ତି। ମୁଁ କହୁଛି।
ତାହେଲେ କିଏ ନାଟକ କରୁନାହିଁ ବୋଲି ଆପଣଙ୍କୁ ଲାଗୁଛି? ଆପଣ ତ ସମସ୍ତଙ୍କ ନାଁ କହିଦେଲେ, ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା।
ମୁଁ କହିବି? ମୁଁ କହିବି ନା। ନା, ଗ୍ରାଇଣ୍ଡିଙ୍ଗ ମୁଁ କାହିଁ କରିବି? ତା ଭିତରେ ବି ବହୁତ ଭଲ ଭଲ ଲୋକ ଅଛନ୍ତି।
କିଏ କିଏ ଅଛନ୍ତି?
ଦେଖନ୍ତୁ, ମରିଗଲେଣି ବିଜୟ ମହାନ୍ତି। ଏତେ ସୋଭର, ସିମ୍ପଲ, ଏତେ ବଢ଼ିଆ ଲୋକ ସେ, ଏତେ କଥାବାର୍ତ୍ତା ତାଙ୍କର ଭଲ। ତମେ ଦେଖିବ, ତମ ମାନେ ମନ ବୋଝ ହେଇଯିବ।
ଯିଏ ବଞ୍ଚିଛନ୍ତି ତାଙ୍କ କଥା ମତେ କୁହନ୍ତୁ।
ବଞ୍ଚିଲା ଭିତରେ ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି।
ଯେମିତିକି?
ଯେମିତିକି
ସୁପରଷ୍ଟାରଙ୍କ ଭିତରେ?
ବାବୁସାନ। ବାବୁସାନ ଆମର ସେମିତିଆ ନୁହଁ, ନା, ବାବୁସାନଟା ଆମର ମାନେ ବଢ଼ିଆ।
ଚୋଖା ଚୋଖା ପିଲାଟା।
ମାନେ ପିଲା ତ ଭଲ, ଇଏ ଭଲ, କିନ୍ତୁ ତାର ସେ ଟିକେ ମଝିରେ କ'ଣ ଗଲୁଆ ବୁଦ୍ଧି ତାର ଟିକେ ବାହାରିଥିଲା। କାହା କଥାରେ ପଡ଼ିକିରି ରାଣୀ ପଣ୍ଡାକୁ କ'ଣ ଆଡ଼ୁ ସାଡ଼ୁ ସବୁ କହିଥିଲା, ସେ କଥା ମୋର ମନେ ଅଛି। ଆଉ ସିଏ ବୋଧେ ଭୁଲି ଯାଇଛି ଯେ ମୁଁ ଜାଣିଥିବ ବୋଧେ ତମକୁ କହିଥିଲି କ'ଣ।
କହିଦିଅନ୍ତୁ, ଆମେ ଜାଣିନୁ।
ନା, ଶଳା ବାବୁସାନକୁ ମୁଁ ଭାରି ଭଲ ପାଏ, ମାନେ ଅଭିନୟତା ହିସାବରେ ଭଲ ପାଏ। ମୁଁ ତାର ଗୋଟେ ସିନେମା ରିଲିଜ୍ ହେଇଥିଲା, ଯାଇଥିଲି ଦେଖିବାକୁ। ଆଁ, ବୋଉ ବୁଟୁ ଭୂତ। ଆଲୋ, ମୁଁ ଜାଣିନି ସେ ସିନେମା ତାର ରିଲିଜ୍ ହେଇଛି ବୋଲି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଏଇଟାକୁ ଭାଇରାଲ କର। ବାଳ ଛୋଡ଼ି ହେଇଗଲା ମୋର। ଯାଇଛି, ମୁଁ ଜାଣିନି ଯେ ସେଠି ତା ସିନେମା ରିଲିଜ୍ ହେଇଛି ବୋଲି। ମୁଁ ଅନ୍ୟ ମୁଁ ଦେଖା କରିବାକୁ ଯାଇଥିଲି। ମୁଁ କହିଲି କାହା ସିନେମା ପଡ଼ିଛି? ବାବୁସାନ ସିନେମା। ମୁଁ ପଶିଗଲି ଭିତରକୁ। ମୁଁ ବାବୁସାନକୁ କହିଲି, ହେଇରେ ଟୋକା, ସିନେମାଟା ରିଲିଜ୍ ହେଲା। ମୁଁ ତାକୁ ଗୋଟେ ଭାରି ଭାଇ ଭଳି, ମୋ ନିଜ ଭାଇଠାରୁ ବି ତାକୁ ଭଲ। ଭାଇ, ମୋତେ ଡାକିନୁ ସିନେମାଟା ଦେଖିବାକୁ। ଆଉ ମୁଁ ଯାଇକି ପଶିଗଲି। ଭାଇ, I ସେଠି ତା ମାଇକିନା ଏଡ଼ି ବଡ଼ ମୁହଁ କରିଛି। ସତୀ, ମୁଁ ତାର କୋଟିଏ ଟଙ୍କା ଖାଇଦେଇଛି। ଆଉ ତାପରେ ସେଠି ପୁଣି କଥାବାର୍ତ୍ତା ହେଇଛନ୍ତି, ଏ ଝାବେଡ଼ିକୁ କିଏ ଡାକିଥିଲା, ଏଇଟା କାହିଁ ଏଠିକି ଆଇଛି, ଏଇଟା ଆସିଲା ବୋଲି ଆମର ଇଜ୍ଜତ ମହତ ପଳେଇଗଲା। ମୁଁ ଶୁଣିକି ମୋ ମୁଣ୍ଡ ଖରାପ।
ଏଇଟା କିଏ କହିଛନ୍ତି ବୋଲି ଆପଣ ଶୁଣିଲେ?
ସେଇଠି ବାବୁସାନ, ତା ସ୍ତ୍ରୀ, ଅନ୍ୟମାନେ ଯେତିକି ସବୁ କାଳିଆ କଳାକାର ସବୁ ଯାଇଥିଲେ, ସେମାନେ ସବୁ କଥା ହେଉଥିଲେ। ମୁଁ ସବୁ ଖବର ପାଇଲି। ମୁଁ କହିଲି, ଆରେ ହେ, ଏମିତି କଥା, ହଉ ବାପା ହଉ।
ହଉ, ଆମେ ଝାବଡ଼ା, ଆମେ ଝାଟିଆ ଆଜ୍ଞା, ତମ ଭଲ, ଆମେ ଆମ ବାଟରେ ଆଜ୍ଞା, ତମେ ତମ ବାଟରେ।